ଭୁବନେଶ୍ୱରରେ ଆୟୋଜିତ ହୋଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। କାର୍ଯ୍ୟକ୍ରମର ଚତୁର୍ଥ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାର୍ଟିଫିକେଟ୍ ହାସଲ କରିବା ବିଜ୍ଞାନ ନୁହେଁ, ବିଶ୍ୱ କଲ୍ୟାଣ ପାଇଁ ଚିନ୍ତା କରିବା ହିଁ ଅସଲ ବିଜ୍ଞାନ ବୋଲି ଏଭଳି ମତ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
Really a global.
ଏହା ସହିତ ଦେଶର ବିଭିନ୍ନ ପ୍ରାନ୍ତ ଏବଂ ବିଦେଶରୁ ଆସିଥିବା ଛାତ୍ରଛାତ୍ରୀ କୋଅର୍ଡିନେଟରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଧର୍ମେନ୍ଦ୍ର। ତେବେ ବିଜ୍ଞାନ କଂଗ୍ରେସରେ ଦେଶର ବିଭିନ୍ନ ରାଜ୍ୟ ସହିତ 16ଟି ଦେଶରୁ ପ୍ରାୟ 800 ଶିଶୁ ବୈଜ୍ଞାନିକ ଅଂଶଗ୍ରହଣ କରିଛନ୍ତି। ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ଦେଶ ଗଢ଼ିବା ପାଇଁ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି।
ଗୋଟିଏ ବୈଜ୍ଞାନିକ ପଦ୍ଧତିରେ ବିଶ୍ୱାସ ରଖୁଥିବା ଦେଶ ଓଡ଼ିଶା, ତାଠୁ ଅଧିକା ସବୁ ରାଜ୍ୟରୁ, ଆସିଆନ କଣ୍ଟ୍ରିରୁ ଆଉ ଗଲ୍ଫ ଏରିଆରୁ ପିଲାମାନଙ୍କୁ ଏଇଠି ଡକାଯାଇ ୟଙ୍ଗ ସାଇଣ୍ଟିଷ୍ଟ କନଫରେନ୍ସ କରିବା ଇଏ ଏକ ମହତ୍ ଉଦ୍ୟମ। ଏକବିଂଶ ଶତାବ୍ଦୀର ଇଏ ପିଢ଼ିର ପିଲାମାନେ ଭାରତକୁ ଆଉ ନୂଆ ଉଚ୍ଚତାକୁ ନେବେ, ଏଇଟା ଆମର ପୁରା ବିଶ୍ୱାସ।
मेरा project health hygiene and sanitation का था। मैं नवसारी से हूँ, तो हम चाहते हैं कि नवसारी में सभी जगह पे सैनिटेशन हो और वो क्लीन हो। बहुत अच्छा एक्सपीरियंस रहा, मज़ा आया यहाँ पे।
My project is based on a very popular disease in India, that is diarrhea. In India, diarrhea is spreading like something and killing children below 5 years of age. So I dedicated my project to save their lives.